ପେଟ କେବେ ରିକ୍ୱାରମେଣ୍ଟ କଲା କି ଆପଣଙ୍କୁ, ମୋତେ ଏଇ ଖାଇବା ଦେଲେ ମୁଁ ଖାଇବି, ଏଇ ଖାଇବା ଦେଲେ ମୁଁ ଡାଇଜେସନ୍ କରିବି, ନହେଲେ ମୁଁ ଡାଇଜେସନ୍ କରିବିନି, ସେମିତି କିଛି ରିକ୍ୱାରମେଣ୍ଟ ଅଛି? କିନ୍ତୁ ଆପଣଙ୍କର ମନକୁ ରିକ୍ୱାରମେଣ୍ଟ ଅଛି। ସଣ୍ଡେ ଆଜି ଅଛି, ମୋତେ ମଟନ୍ ଦରକାର। କାଲି ବୁଧବାର ଅଛି, ମୋତେ ମାଛ ଦରକାର। କାଲି ଶୁକ୍ରବାର ହେଇଗଲା, ମୋତେ ଚିକେନ ଦରକାର, ଚିକେନ ଲଲିପପ୍ ଖାଇବି। ତ ଏସବୁ ଜିନିଷ ମନର ଇଫେକ୍ଟ। ଖାଦ୍ୟରେ ପ୍ରୋବ୍ଲେମ ନାହିଁ, ଖାଦ୍ୟର ଚଏସ୍ରେ ପ୍ରୋବ୍ଲେମ ଅଛି। ହାଇ ଫ୍ରେଣ୍ଡସ୍, ତୋଫୁସ୍ ଫିସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମ୍ୟାଚୁରିଟି ଯେବେ ଆପଣଙ୍କର ହେଉଛି, ସେବେଠୁ ଆପଣଙ୍କର ଲାଇଫରେ ଯେଉଁଟା ବେସିକ୍ ପରିବର୍ତ୍ତନ ହେଉଛି, ମନ ଆକ୍ଟିଭେଟ୍ ହେଉଛି ଆପଣଙ୍କର। ଯେତେବେଳେ ମ୍ୟାଚୁରିଟି ଷ୍ଟାର୍ଟ ହେଉଛି, ସେବେଠୁ ଆପଣଙ୍କୁ ଫରକ ଲାଗୁଛି। ଦୁନିଆକୁ ଆପଣ ଯେମିତି ଅନୁଭବ କରୁଥିଲେ, ସେ ଅନୁଭବରେ ଆପଣଙ୍କର ପରିବର୍ତ୍ତନ ହେଉଛି। ଆପଣ ଠିକ ଭୁଲ ବାଛୁଛନ୍ତି, ଆପଣ ଭଲ ମନ୍ଦକୁ ଚଏସ୍ କରୁଛନ୍ତି। ଆପଣଙ୍କ ଲାଇଫରେ କୋଉଟା ଭଲ ହବ, କୋଉଟା ଖରାପ ହବ, ସେଇଟା ଆପଣ ଚିନ୍ତା କରୁଛନ୍ତି। ଆପଣ ଛୋଟ ବଡ଼, ଧନୀ ଗରିବ, ଠିକ ଭୁଲ, ଖାଇବା ପିଇବା, ଲାଇଫ ଷ୍ଟାଇଲ ସବୁକୁ ଆପଣ ଚଏସ୍ କରୁଛନ୍ତି, ଆପଣ ଫରକ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଚାଇଲ୍ଡହୁଡ୍ ଥିଲା, ଯେତେବେଳେ ପିଲାଦିନ ଥିଲା, ସେତେବେଳେ କିଛି ଆପଣଙ୍କର ଫରକ ନଥିଲା। ଯେତେବେଳେ ମ୍ୟାଚୁରିଟି ପାଉଛି, ଆପଣଙ୍କର ମାଇଣ୍ଡ ଲେବୁଲରେ, ଆପଣଙ୍କ ଥଟ୍ ପ୍ରୋସେସରେ କିଛି ଜିନିଷ ଚେଞ୍ଜ ହେଉଛି। ସେଇଟାକୁ ଯଦି ମୁଁ ଗୋଟେ ଲାଇନରେ କହିବି, ଆପଣଙ୍କର ମନ ଆକ୍ଟିଭେଟ୍ ହେଉଛି। ଏଇ ମନ ହିଁ ଗୋଟେ ଆପଣଙ୍କର ପାୱାରଫୁଲ ଟୁଲ୍, ଯୋଉଟା ଦେଖାଯାଏନି କିନ୍ତୁ ବହୁତ ଶକ୍ତିଶାଳୀ। ତାକୁ ଯଦି ଆପଣ ଠିକ ରାସ୍ତାରେ ନେବେ, ଯଦି ଠିକ ଜିନିଷକୁ ପ୍ରୁଭ୍ କରାଇ ପାରିବେ, ଯଦି ଠିକ ଜିନିଷକୁ ପ୍ରୁଭ୍ କରାଇ ପାରିବେ, ତେବେ ସେ ଆପଣଙ୍କ ସାଥିରେ ଏଗ୍ରି ହେବ। ଯଦି ଆପଣ ପ୍ରୁଭ୍ କରାଇ ପାରିବେନି, ତେବେ ଆପଣ ମନ କଥାକୁ ଶୁଣିବାକୁ ପଡ଼ିବ। ମନ ଆପଣଙ୍କ କଥାକୁ ଶୁଣିବନି। ଏଇ ଜିନିଷଟା ଆପଣଙ୍କର ମ୍ୟାଚୁରିଟି ଆସିବା ସାଥିରେ ଆକ୍ଟିଭେସନ୍ ହୋଇଥାଏ। ଏଇଟା ଅଟୋମେଟିକ୍ ଚାଲୁ ହୋଇଥାଏ। ୟାକୁ ଯଦି ଆପଣ ଦେଖିବାକୁ ଚେଷ୍ଟା କରିବେ, ୟା ଉପରେ ଯଦି କିଛି ଆପଣ ସାଇକୋଲୋଜିକାଲି ୱାର୍କ କରିବାକୁ ଚେଷ୍ଟା କରିବେ, ତେବେ ମୁଁ ଯେଉଁ ଜିନିଷ କହୁଛି ଆପଣ ସେଟାକୁ ବୁଝିପାରିବେ। ତ ଏ ମନକୁ କ'ଣ ବୁଝେଇବାର ଅଛି, କ'ଣ ଜଣେଇବାର ଅଛି, କେମିତି ଏ ମନ, ଅବୁଝା ମନ ଆମ କଥା ଶୁଣିପାରିବ? ଏବେ ହେଉଛି କ'ଣ, ମନ ସବୁ ଜାଗାରେ ଆପଣଙ୍କୁ ନେଇକି ଏନଗେଜ କରେଇଛି। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମନ କଥା ଶୁଣିବାକୁ ପଡୁଛି। ମନ ଆପଣଙ୍କ କଥା ଶୁଣୁନାହିଁ। କାହିଁକି ନା ଆପଣ କ'ଣ ଶୁଣିବେ, କ'ଣ ମନକୁ ଆଦେଶ ଦେବେ, ତାହା ଆପଣ ବି ଜାଣିନାହାନ୍ତି। କାରଣ ଆପଣ ଯାହା ମନକୁ ଆଦେଶ ଦେଉଛନ୍ତି, ସେଥିରେ ଟ୍ରୁ ନାହିଁ, ସେଥିରେ ସତ୍ୟତା ନାହିଁ। ମନ ଏକମାତ୍ର 100% ଟ୍ରୁ, 100% ସତ୍ୟତା ଜିନିଷକୁ ହିଁ ଗ୍ରହଣ କରିବ। ତାକୁ ଫେକ୍ କଥା କହିଲେ ସେ ଶୁଣିବନି। ତାକୁ ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତି, ତେବେ ସେ ଆପଣଙ୍କୁ ଏକ୍ଜାମ୍ପଲ ଦେଇଦେବ। କାରଣ ଯଦି ଆପଣ ଇନଫର୍ମେସନ୍ ଭୁଲ ଥିବ, ସେ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ଅନ୍ୟର ଉଦାହରଣ ଦେଇଦେବ, ଆପଣଙ୍କୁ ସାଇଲେଣ୍ଟ କରାଇବ। ଫର ଏକ୍ଜାମ୍ପଲ, ଆପଣ ମନକୁ କହିପାରିବେ କି, ମନ, ମାଧ୍ୟାକର୍ଷଣ ଶକ୍ତି ନାହିଁ, ଗ୍ରାଭିଟେସନ ପାୱାର ନାହିଁ ଆର୍ଥର, ତେଣୁ ମୁଁ ଯଦି ଛାତ ଉପରୁ ଡେଇଁବି ମୋର କିଛି ହେବନି? ଆପଣ ଯଦି ଏ ଜିନିଷ ଆପଣ ମନକୁ କହିବେ ଏବଂ ଛାତରୁ ଡେଇଁବା ପାଇଁ ଚେଷ୍ଟା କରିବେ, ମନ ଆପଣଙ୍କୁ କେବେ ଡିଆଇଁ ଦେବ ନାହିଁ। କାହିଁକି ନା ମନ 100% ଜାଣିଛି ମାଧ୍ୟାକର୍ଷଣ ଶକ୍ତି ରହିଛି ଏବଂ ଯଦି ଛାତରୁ ପଡ଼ିବି ତାହେଲେ ମୋ ଗୋଡ଼ ହାତ ଭାଙ୍ଗିବ। ଆଉ ଗୋଟେ ଉଦାହରଣ ଦେବି। ଆପଣ ଯଦି ମନକୁ କହିବେ, ମୁଁ ବର୍ତ୍ତମାନ ଏଠି ଗୋଟେ ନିଆଁଟା ଜଳୁଛି, ତା ଦେହକୁ ହାତ ନେବି, ମୋ ହାତ କିଛି ହବନି। ଏ ମନ, ମୁଁ କହୁଛି ଏଠି ନିଆଁଟା ଅଛି ନା, କିନ୍ତୁ ମୋ ହାତ କିଛି ହବନି। ଯଦି ଆପଣ ଏ ଜିନିଷ ମନକୁ କହିବେ, ମନ ଏଗ୍ରି କରିବ କି? କରିବନି। କାହିଁକି? ମନ ଜାଣିଛି, ମନକୁ ସତ୍ୟାସତ୍ୟ ଜଣା ଅଛି, ସେ ଇନଫର୍ମେସନ ପାଇଛି, ଯେ ହାତ ମୁଁ ଯେତେବେଳେ ନିଆଁ ପାଖକୁ ନେଉଛି, ହାତ ଗରମ ହେଇଯାଉଛି, ହାତ ପୋଡ଼ିଯିବ। ସେ ଫିକ୍ସ ଅଛି, ଏଥିରେ ଆପଣଙ୍କୁ କିଛି ଦ୍ୱନ୍ଦ୍ୱ ନାହିଁ। ନା ମନ ପାଖରେ ଦ୍ୱନ୍ଦ୍ୱ ଅଛି, ନା ଆପଣଙ୍କ ପାଖରେ ଦ୍ୱନ୍ଦ୍ୱ ଅଛି। ତ ଯେତିକ ନ୍ୟାଚୁରାଲ ଜିନିଷ ବଡି ପାଇଁ ଯାହା ଦରକାର, ବଡି ଯେମିତି ଚାଲିଛି, ବଡିରେ ଯେଉଁ କମ୍ୟୁନିକେସନ ରହିଛି ନେଚର ସହିତ, ବଡି ଆଉ ନେଚର କମ୍ୟୁନିକେସନ ଠିକ୍ ଚାଲିଛି, ବଡି ଆଉ ନେଚର ସହିତ ଯାହା ସମ୍ବନ୍ଧ ରହିଛି, ସେଥିରେ ମନର କିଛି ଆଦାନ ପ୍ରଦାନ ନାହିଁ, ସେଇଟା ଫିକ୍ସ ଅଛି। ୟା ପରେ ମନ କେବେ ଆପଣଙ୍କୁ କୋଶ୍ଚିନ୍ କରିବନି, ୟା ପରେ ମନ କେତେବେଳେ ଆପଣଙ୍କୁ ବାରମ୍ବାର କିଛି ରିପିଟ୍ କରେଇବନି। ଫର ଏକ୍ଜାମ୍ପଲ, ପାଣି, ପବନ, ଆର୍ଥ, ଗଛଲତା, ପଶୁପକ୍ଷୀ, ଆ ଉପରେ କିଛି କୋଶ୍ଚିନ୍ ମାର୍କ ଅଛି କି? ନେଚରରେ ଯାହା ଜିନିଷ ରହିଛି ତାପରେ କିଛି କୋଶ୍ଚିନ୍ ମାର୍କ ଅଛି କି? କିନ୍ତୁ ଆପଣଙ୍କୁ ଭେରାଇଟି, ଲାଇଫଷ୍ଟାଇଲ, ଖାଇବା ପିଇବା, ଛୋଟ ବଡ଼, ଗୋରା କଳା, ଏସବୁ ଜିନିଷ ଉପରେ ଆପଣଙ୍କୁ ଫରକ ରହୁଛି। ଆପଣ ଚଏସ୍ରେ ଫରକ ରହୁଛି। ବାସ୍ତବରେ ଦେଖିବାକୁ ଗଲେ ଆପଣଙ୍କ ଲାଇଫରେ ଅସୁବିଧା କିଛି ନାହିଁ, କିନ୍ତୁ ଆପଣ ଲାଇଫକୁ ବାଣ୍ଟି ଦେଇଛନ୍ତି। ମୋତେ ଏମିତି ଦରକାର, ମୋର ଚଏସ୍ ଏମିତି, ମୋ ଲାଇଫ ଷ୍ଟାଇଲ ମୋର ଏମିତି ମେଣ୍ଟେନ୍ କରିବା ଦରକାର, ମୁଁ ଚାହୁଁଛି ମୋ ସ୍ତ୍ରୀ ଏମିତି ହେବା ଦରକାର, ମୁଁ ଚାହୁଁଛି ମୋ ହଜବେଣ୍ଡ ଏମିତି ହେବା ଦରକାର, ମୁଁ ଚାହୁଁଛି ମୋ ଫ୍ୟାମିଲିର ଷ୍ଟାଟସ୍ ଏମିତି ହେବା ଦରକାର। ଆରେ ଏମିତି ହେଇଗଲେ ସେମିତି ହେଇଗଲେ କ'ଣ ହେଇଯିବ? ଖାଇବା 3 ଟାଇମ୍ରୁ 10 ଟାଇମ୍ ଖାଇବ କି ଦିନକୁ? ପାଦ ତଳେ ନ ରହିକି ଆକାଶରେ ଉଡ଼ିବ କି? କ'ଣ ହେଇଯିବ? କିଛି ହବନି। ଏସବୁ ମନର ଇଫେକ୍ଟ। ମନକୁ ହିଁ ଦରକାର। ମୋର ହିରୋ ସ୍ପ୍ଲେଣ୍ଡର ଦରକାର ନାହିଁ, ମୋର ଦରକାର ବୁଲେଟ। ମୋର ସାଣ୍ଟ୍ରୋ କାର୍ ଦରକାର ନାହିଁ, ମୋର ଦରକାର BMW। ତ ଓକେ, ଯଦି ଆପଣଙ୍କ ଆଜି ଠିକ୍ କାମ କରୁଛନ୍ତି, ପରଫେକ୍ଟ କାମ କରୁଛନ୍ତି, ବେଶୀ ଷ୍ଟ୍ରେସ୍ ନାହିଁ, ସୁଖ ଶାନ୍ତିରେ ଆରାମସେ ଏତିକି କାମ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ମନେକର ଦିନକୁ 5 ଲକ୍ଷ ଇନକମ୍ ହେଉଛି, ଆପଣ BMW car ଚଢ଼ିପାରିବେ, କିଛି ଅସୁବିଧା ନାହିଁ। ଲାଇଫ୍ କହିଛି, ଆପଣ ସାମ୍ନାରେ ଯାହା ଅଛି କର୍ତ୍ତବ୍ୟ କର୍ମ ଠିକ୍ କରିକି ଆପଣଙ୍କୁ ଯାହା ଆସିଲା ଆପଣ ସେଥିରେ ଖୁସି ହେଇକି ଲାଇଫ୍ ଚାଲିବା ଦରକାର। ସେ ଲାଇଫ୍ ଭିତରେ ଆପଣଙ୍କ ଯିଏ ଯିଏ ସାମିଲ ହେଉଛନ୍ତି, ସେଥିରେ ସେଇଟା ଖୁସି ଜିନିଷ। ସେଥିରେ ଆପଣ ଟାଣି ହେଉନାହାନ୍ତି କି ପ୍ରତିଦିନ ଆପଣ ଡିଜାୟାରରେ କ୍ରିଏଟ୍ କରୁନାହାନ୍ତି, ହଁ ଏଇଟା ଦରକାର, ସେଇଟା ଦରକାର। ଆପଣ ଯଦି ଫିକ୍ସ ହେଇଗଲା, ହଁ ମୋର ଏଇଟା କର୍ମ ରହିଛି, ଏଇଟା ମୁଁ କରିବି, ତା ଏଗେନଷ୍ଟ ମୋତେ ଯାହା ଆସିଲା ସେଥିରେ ମୁଁ ଖୁସି। ତା ଦେହରେ ମୋତେ ଯାହା ଦରକାର, ହଁ ଆସିଲା ନ ଆସିଲା, ଆସିଲେ ବି ଖୁସି, ନ ଆସିଲେ ବି ଖୁସି। ଏ ମୁମେଣ୍ଟରେ ଯଦି ରହିବେ ଆପଣ ଖୁସି ହେଇପାରିବେ। ଆପଣଙ୍କ ମନ କେମିତି କାମ କରୁଛି ନା ଏବେ ଯାହା ଅଛି ସେଥିରେ ମୁଁ ଖୁସି ନାହିଁ, ମୋତେ ଆହୁରି ଏ ଜିନିଷ ଦରକାର। ମୁଁ ଆଜି ସାଇକେଲ ଯାଉଛି, ମୋତେ ବାଇକ୍ ଦରକାର। ବାଇକ୍ ଆସିଲେ ଏ ବାଇକ୍ ନୁହଁ ସେ ବାଇକ୍, ସେ ବାଇକ୍ ନୁହଁ ସେ ବାଇକ୍, ବାଇକ୍ ହେଇଗଲା, ତାପରେ ମୋତେ କାର୍ ଦରକାର। ସେ ଦେଖୁନି ଆପଣଙ୍କ ଘର ସିଚୁଏସନ୍ କ'ଣ, ସେ ଦେଖୁନି ଆପଣଙ୍କର ଇନକମ୍ କ'ଣ, ସବୁବେଳେ ଗୋଟେ ଷ୍ଟେପ୍ ଆପଣ ଆଗକୁ ଟାଣିବା ପାଇଁ ଚେଷ୍ଟା କରୁଛି। ତେଣୁ ସେଇଥିରେ ଆପଣ ଟାଣି ହେଇକି ଆଜି ବେଶୀ ପରିଶାନରେ ଅଛନ୍ତି। ଆପଣଙ୍କ ପାଖରେ ଡେଫିନେସନ୍ ରହିବା ଦରକାର, ମୁଁ ଅଫିସ ଯାଉଛି, ମୋର ଏମର୍ଜେନ୍ସି ଅଛି, ମୋତେ ଗୋଟେ ଗାଡ଼ି ଦରକାର। ଯେଉଁ ଗାଡ଼ି ହଉ, ଗାଡ଼ିର କାମ ହେଲା ଆପଣଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିବା, ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ପହଞ୍ଚାଇବା। ଗାଡ଼ିର ଡେଫିନେସନ୍ ଶେଷ। ଯଦି ଆପଣଙ୍କ ପାଖରେ ଡେଫିନେସନ୍ ରହିଲା, ତ ଆପଣଙ୍କ ପାଖରେ କୋଉଠି ରହିଲା ଫରକ? ଏ ଗାଡ଼ି, ସେ ଗାଡ଼ି, ସେ ଗାଡ଼ି। ଆପଣ ଗୋଟେ ଗାଡ଼ି ବାସ୍ ଚାଲିଥିବା ଦରକାର। ସେ 50,000 ଟଙ୍କା ହେଇଥାଉ, ସେ 5 ଲକ୍ଷ ହଉ, 10 ଲକ୍ଷ ହଉ, ରିକ୍ୱାରମେଣ୍ଟ ଆପଣଙ୍କର ରହିବନି। ସେଭଳି ଆପଣ ଖାଇବା, ପେଟ କେବେ ରିକ୍ୱାରମେଣ୍ଟ କଲା କି ଆପଣଙ୍କୁ, ମୋତେ ଏଇ ଖାଇବା ଦେଲେ ମୁଁ ଖାଇବି, ଏଇ ଖାଇବା ଦେଲେ ମୁଁ ଡାଇଜେସନ୍ କରିବି, ନହେଲେ ମୁଁ ଡାଇଜେସନ୍ କରିବିନି, ସେମିତି କିଛି ରିକ୍ୱାରମେଣ୍ଟ ଅଛି? କିନ୍ତୁ ଆପଣଙ୍କର ମନକୁ ରିକ୍ୱାରମେଣ୍ଟ ଅଛି। ସଣ୍ଡେ ଆଜି ଅଛି, ମୋତେ ମଟନ୍ ଦରକାର। କାଲି ବୁଧବାର ଅଛି, ମୋତେ ମାଛ ଦରକାର। କାଲି ଶୁକ୍ରବାର ହେଇଗଲା, ମୋତେ ଚିକେନ ଦରକାର, ଚିକେନ ଲଲିପପ୍ ଖାଇବି, ମଟନ୍ ଖାଇବି। ତ ଏସବୁ ଜିନିଷ ମନର ଇଫେକ୍ଟ। ଖାଦ୍ୟରେ ପ୍ରୋବ୍ଲେମ୍ ନାହିଁ, ଖାଦ୍ୟର ଚଏସ୍ରେ ପ୍ରୋବ୍ଲେମ୍ ଅଛି। ଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏ ଗଞ୍ଜି ପିନ୍ଧିଲେ ବି ଆପଣଙ୍କ ଦେହକୁ କଭର ହେଇକି ରହିବ, ଆପଣ ଗୋଟେ ଗାମୁଛା ଘୋଡ଼େଇଲେ ବି କଭର ହେଇକି ରହିବ।
ଆପଣ ଗୋଟେ 100 ଟଙ୍କା ଗଞ୍ଜି ପିନ୍ଧିଲେ କି ଆପଣଙ୍କ ସେ ସେଭ୍ କରିବ। ଆପଣ ଗୋଟେ 10,000 ଟଙ୍କାର ଡ୍ରେସ୍ ପିନ୍ଧିଲେ ବି କାମ ଏକା, କିନ୍ତୁ ଡିଫରେନ୍ସ। ମୁଁ 10,000 ଟଙ୍କାର ଡ୍ରେସଟା ପିନ୍ଧିଲେ ମୋତେ 10 ଲୋକ ପୁରା କହିବା ଦରକାର, ହେ ମୁଁ ହାଇ ଫାଇ ଘର, ଏତେ ପଇସା ଇନକମ୍ କରୁଛି, ସେତେ ମୋ ଷ୍ଟାଟସ୍, ଇଏ ସେ ଲୋକଙ୍କୁ ଦେଖେଇବା ପାଇଁ। ଏସବୁ ମନର ଇଫେକ୍ଟ। ଏଥିରୁ ଆପଣଙ୍କୁ ମନକୁ ଯଦି ବୁଝେଇବେ, ମନକୁ ଯଦି 100% ଟ୍ରୁ କରାଇବେ, ତାକୁ କହିବେ ଓକେ, 10,000 ଟଙ୍କା ସାର୍ଟ ଓକେ, 100 ଟଙ୍କିଆ ଗଞ୍ଜି ଓକେ, କିନ୍ତୁ ଦି ଜଣ କାମ କ'ଣ? କାମ ତ ଏକା ନା, ସେଇ ବଡିରେ ଆସିବ ନା, ସେତିକି ଏରିଆ କଭର କରିବ ନା, ତ ଏତେ ଫରକ କ'ଣ ପାଇଁ? ଆଉ ଟିକେ ସିମ୍ପ୍ଲିଫାଏ କରିବି। ଆପଣଙ୍କର ଜୋତାର ଦାମ ହେଉଛି 20,000 ଟଙ୍କା, କିନ୍ତୁ ଆପଣ ଗୋଟେ 100 ଟଙ୍କା ଚପଲ ପିନ୍ଧିଲେ ମଧ୍ୟ ସେ ଆପଣଙ୍କୁ ସେଭ୍ କରିବ। ଆପଣଙ୍କ ପାଦରେ ଧୂଳି ଲାଗିବନି, ଆପଣଙ୍କ ଗୋଡ଼ରେ କଣ୍ଟା ପଶିବନି। ଫରକ ଏଇଆ, ଆପଣ 20,000 ଟଙ୍କାର ଯଦି ଚପଲ ୟା ଜୋତା ପିନ୍ଧୁଛନ୍ତି, ଆପଣଙ୍କୁ ଲୋକ କିଛି ଅଲଗା ନଜରରେ ଦେଖିବେ, ଏ ବାବୁର ପିଲା, ବଡ଼ ଘରର ପିଲା, ସେଥିପାଇଁ ଏମିତି ମେଣ୍ଟେନ୍ କରୁଛି, ସରିଲା। ଏଥିପାଇଁ ଆପଣ ଏତେ ଷ୍ଟ୍ରେସ୍, ଏତେ ଟେନସନ୍, ଏତେ ଡିପ୍ରେସନ୍ କ'ଣ ପାଇଁ? ଲୋକଙ୍କୁ ଦେଖେଇବା ପାଇଁ ଖୁସି ହୁଅନ୍ତୁନି, ନିଜେ ଖୁସି ହୁଅନ୍ତୁ, ତାକି ଲୋକ ଆପଣଙ୍କୁ ଦେଖି ଖୁସି ହେବେ। ଲୋକଙ୍କୁ ଦେଖେଇବା ପାଇଁ, ଲୋକଙ୍କୁ ଖୁସି କରିବା ପାଇଁ ହେଲେ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଚାଲିଗଲେ ମଧ୍ୟ ଲୋକଙ୍କୁ ଆପଣ ଖୁସି କରେଇ ପାରିବେନି। କାରଣ 100ରୁ 50 ଲୋକ ଯଦି କୌଣସି ଜିନିଷ ପାଇଁ ଭଲ କହିବେ, ଆଉ 50 ଲୋକ ଖରାପ ବି କହିବେ। ଲୋକ ଆପଣ ସେଇନା ଆପଣଙ୍କ ଉପରକୁ ଉଠେଇବେ, ସେଇନା ଆପଣଙ୍କୁ ତଳକୁ ପକେଇବେ। ଆପଣଙ୍କ ଷ୍ଟାଟସ୍, ଆପଣଙ୍କ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ସିଚୁଏସନକୁ ଦେଖି ଆପଣ ଚାଲିବାର ଅଛି। ଲୋକଙ୍କୁ ଦେଖେଇ ହେବା ପାଇଁ ଲାଇଫ ମେଣ୍ଟେନ୍ କରନ୍ତୁନି, ଖୁସି ହେଇଯାଆନ୍ତୁ। ତାପରେ ଆପଣଙ୍କର ଯାହା ବି ଲାଇଫ ରହିବ, ଲୋକ ଦେଖିଲେ ଆପଣଙ୍କୁ ଖୁସି ହେଇଯିବେ। ନିଜକୁ ଗୋଟେ ଖୁସିର ମ୍ୟାଗ୍ନେଟ୍ କରନ୍ତୁ, ଯେମିତି ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣଙ୍କ ଖୁସି ଦେଖି ଲୋକଙ୍କର ଈର୍ଷା ହେବ। ଖୁସିଟା ଦେଖେଇବା ପାଇଁ ଏସବୁ ଜିନିଷ ଏତେ କରିଦେବି, ଏତେ ଆଚିଭମେଣ୍ଟ କରିଦେବି, ଏତେ ଜିନିଷ ପାଇଯିବି, ଲୋକଙ୍କୁ ଏତେ ଦେଇଦେବି, ଏସବୁ ଜିନିଷ ନୁହଁ। ଜେନେରାଲ ଲାଇଫ ମେଣ୍ଟେନ୍ କର। କିଛି ଯଦି ବେଶୀ ହେଉଛି, କିଛି ବେଶୀ ଇନକମ୍ ସୋର୍ସ ଅଛି, ଲୋକଙ୍କୁ ହେଲ୍ପ କର। ଯାହାକୁ ଦରକାର ଅଛି, ଯାହାର ଆଶା ଭରସା କିଛି ନାହିଁ, ସେମିତି ଲୋକଙ୍କୁ, ବହୁତ ସମାଜରେ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କର। ଖୁସି ଅଛି, ଲାଇଫ ଅଛି। ଗୋଟେ ଗୋଟେ ଡିନର ପାର୍ଟିରେ ଆପଣଙ୍କର 5,000 10,000 ଖର୍ଚ୍ଚ କରିଦେଉଛନ୍ତି, ମଦ ପିଇକି ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି। କିଛି ପଇସା ସେଥିରୁ ଲୋକଙ୍କୁ ହେଲ୍ପ କରିବା ପାଇଁ ଦିଅନ୍ତୁ। କାହାର ମେଡ଼ିକାଲ ଦରକାର ଅଛି, ଦିଅନ୍ତୁ। ଗୋଟେ ଲୋକଙ୍କୁ ଖାଇବାକୁ ଦିଅ, ଗୋଟେ ଲୋକଙ୍କୁ, ଭୋକିଲା ଲୋକଙ୍କୁ, ଗୋଟେ ଗରିବ ଲୋକଙ୍କୁ ଖାଇବାକୁ ଦିଅ, ଖୁସି ମିଳିବ, ସାଟିସ୍ଫାକ୍ସନ୍ ହେଇଯିବ, ବହୁତ ଖୁସି, ବହୁତ ବ୍ଲେସିଂ ହେଇପାରିବ। ବଡ଼ ଦିଲରେ ହୁଅନ୍ତୁ, ଦୁନିଆକୁ ଦେଖେଇବା ପାଇଁ ନୁହଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।